ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ନ୍ୟୁ ପ୍ରେସ କ୍ଲବ ପକ୍ଷରୁ ଆଜି ବ୍ଲକ ଅଫିସ ସମ୍ମୁଖରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରଦୀପ ପ୍ରଜ୍ୱଳନ ଏବଂ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ଆଲୋଚନା ଚକ୍ରର ଆରମ୍ଭ ହୋଇଥିଲା। ପ୍ରେସ୍ କ୍ଲବ ସଭାପତି ପଦ୍ମଲୋଚନ ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ସୀମାଞ୍ଚଳ ପାତ୍ର ଯୋଗଦେଇ ସାମ୍ବାଦିକଙ୍କ ନିରପେକ୍ଷ ଖବର ପରିବେଷଣ ସମାଜର ଉନ୍ନତି ସାଧନରେ ରଖୁଥିବା ଗୁରୁତ୍ୱକୁ ବ୍ୟକ୍ତ କରିଥିଲେ। ମୁଖ୍ୟବକ୍ତା ଭାବେ ପାଟପୁର ବିଜ୍ଞାନ ମହାବିଦ୍ୟାଳୟ ରସାୟନ ବିଭାଗ ମୁଖ୍ୟ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ସାମ୍ବାଦିକଙ୍କ ନୈତିକ ମୂଲ୍ୟବୋଧ ଏବଂ ସମ୍ବିଧାନ ପ୍ରତି ରହିଥିବା ଉତ୍ତରଦାୟିତ୍ୱବୋଧକୁ ନ ଭୁଲି ଆଗାମୀ ପିଢ଼ିଙ୍କ ପାଇଁ ଦୃଷ୍ଟାନ୍ତ ହେବାକୁ ପରାମର୍ଶ ଦେଇଥିଲେ। ସାମ୍ବାଦିକଙ୍କ ଲେଖନୀ ଦ୍ୱାରା ଯେପରି ଏ ସମାଜର ମଙ୍ଗଳ ହେବ, ସେଥିନେଇ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଚେତନା ଖବରକାଗଜର ପ୍ରତିଷ୍ଠାତା ଅର୍ଜୁନ ପଣ୍ଡା ଯୋଗଦେଇ ସାମ୍ବାଦିକମାନେ ବହୁ ଘାତ ପ୍ରତିଘାତ ମଧ୍ୟରେ ଗତି କରି ଗଠନମୂଳକ ସମ୍ବାଦ ପରିବେଷଣ କରିଥାନ୍ତି। ନିରପେକ୍ଷ ଖବର ପରିପ୍ରକାଶରେ ବାଧକ ସାଜିଥିବା ନେଇ ମତ ପ୍ରକାଶ କରିଥିଲେ। ନିରୀହ ସଚ୍ଚୋଟ ସାମ୍ବାଦିକଟି ଅସହିଷ୍ଣୁର ଶିକାର ହେଉଥିବାରୁ ସାମ୍ବାଦିକମାନେ ଏକଜୁଟ ହୋଇ ରହିବାକୁ ଆହ୍ୱାନ ଦେଇଛନ୍ତି। 62 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ପ୍ରତିନିଧି ଶ୍ରୀ ଶଙ୍କର୍ଷଣ ସ୍ୱାଇଁ ଅତିଥି ଭାବେ ମଞ୍ଚାସୀନ ଥିବାବେଳେ କ୍ଲବ ସମ୍ପାଦକ ସନ୍ତୋଷ କୁମାର ଦାସ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ସଭ୍ୟ, ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ ସାମ୍ବାଦିକ ଶିବପ୍ରସାଦ ରଥ, ଶିବରାମ ସ୍ୱାଇଁ, ପ୍ରଫୁଲ୍ଲ ସାବତ, କିରଣ କୁମାର ବେହେରା, ରଘୁନାଥ ନାୟକ, ଅଜୟ ସ୍ୱାଇଁ, ଅରୁଣ ସାହୁ, ସାମ୍ବାଦିକା ସଂଯୁକ୍ତା କୁମାରୀ ଜେନା, ଉପେନ୍ଦ୍ର ଦୋରା, ଚିକିଟିର ବରିଷ୍ଠ ସାମ୍ବାଦିକ ପ୍ରକାଶ ଚନ୍ଦ୍ର ସାହୁ, ବିଭୁଧେନ୍ଦ୍ର ପାଢ଼ୀଙ୍କ ସମେତ ବହୁ ସାମ୍ବାଦିକଙ୍କ ସହ ସ୍ଥାନୀୟ ଜନପ୍ରତିନିଧି ସମୂହ ଯୋଗଦେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। Bureau report, IJB news.
ଜୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆଜି ଶୁଭ ଅବସରରେ ଆୟୋଜିତ ସାନଖେମୁଣ୍ଡି ନ୍ୟୁ ପ୍ରେସ କ୍ଲବ ତରଫରୁ ଆଜି ପାଳନ କରାଯାଉଛି ଜାତୀୟ ପ୍ରେସ ଦିବସ। ଏହି ଅବସରରେ ଆୟୋଜିତ ଆଲୋଚନା ଚକ୍ରରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ସ୍ଥାନୀୟ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୀମାଞ୍ଚଳ ପାତ୍ର ମହୋଦୟ, ଏଇଠି ଉପସ୍ଥିତ ଥିବା 62 ନମ୍ବର ଜିଲ୍ଲା, 62 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଶଙ୍କର୍ଷଣ ସ୍ୱାଇଁ ମହୋଦୟ, ଏଇଠି ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀଯୁକ୍ତ ପଣ୍ଡା ବାବୁ, ଏହି ନ୍ୟୁ ପ୍ରେସ୍ କ୍ଲବର ସଭାପତି ଶ୍ରଦ୍ଧେୟ ପଦ୍ମଲୋଚନ ପାଣିଗ୍ରାହୀ ମହୋଦୟ, ଏହି ନ୍ୟୁ ପ୍ରେସ୍ କ୍ଲବର ସମ୍ପାଦକ ତଥା ନାରଦ ଓଡ଼ିଆ ନ୍ୟୁଜ୍ର ନିର୍ଦ୍ଦେଶକ ସନ୍ତୋଷ କୁମାର ଦାସ ଓରଫ ବୁଲୁ ବାବୁ, ସଂଯୋଜନା କରୁଥିବା ଶ୍ରୀଯୁକ୍ତ ଅଜୟ ବାବୁ, ସମ୍ମୁଖରେ ବସିଥିବା ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସରପଞ୍ଚ ପ୍ରତିନିଧି, ସମିତି ସଭ୍ୟ, ସମିତି ସଭ୍ୟ ପ୍ରତିନିଧି, ଏହି ନ୍ୟୁ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ସଦସ୍ୟା ତଥା ଉପସ୍ଥିତ ଜ୍ଞାନୀ ଗୁଣୀ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ କନିଷ୍ଠ ସମସ୍ତଙ୍କୁ ମୋର ଯଥାମାନ। ଆଜି ଆଲୋଚନା ଚକ୍ରରେ ଅଛି ସାମ୍ପ୍ରତିକ ସ୍ଥିତିରେ ଗଣମାଧ୍ୟମର ଭୂମିକା। ସାମ୍ପ୍ରତିକ ସ୍ଥିତି, ଆମେ ସାମାଜିକ ପ୍ରାଣୀ। ଏ ସମାଜରେ ସବୁଠୁ ଯଦି ଜ୍ୟେଷ୍ଠ ଶ୍ରେଷ୍ଠ ଜ୍ଞାନୀ ଗୁଣୀ ଦିବ୍ୟ ଜ୍ଞାନ ଧରାପୃଷ୍ଠରେ ଦେଇକି ଯଦି ଭଗବାନ ପଠେଇଛନ୍ତି, ସେ ହେଉଛନ୍ତି ମନୁଷ୍ୟ। ଆଉ ଯେତେ ଜୀବଜନ୍ତୁ ଏ ଜଗତରେ ସୃଷ୍ଟି ହେଇଛନ୍ତି, କାହାର ମଧ୍ୟ ବିବେକ ନାହିଁ କି ଜ୍ଞାନର ମଧ୍ୟ ପରିପକ୍ୱ ଅବସ୍ଥା ଆସିବାର ନାହିଁ। ସେମାନେ ଜନ୍ମରୁ ଯେଉଁ ଅବସ୍ଥା, ତାପରେ ମଧ୍ୟ ସେ ଅବସ୍ଥା। ଜନ୍ମରେ ଯଦିଓ ସେମାନେ ଆମଠୁ ଅଧିକା ଜ୍ଞାନୀ, ଆମେ ଜନ୍ମ ସମୟରେ ଏତେ ଜ୍ଞାନ ନଥିଲା। କେବଳ ଆମର ଜ୍ଞାନର ଯେଉଁ ବୃଦ୍ଧି ଘଟିଛି, ସେଟା ପରବର୍ତ୍ତୀ ସମୟରେ ଆମେ ସାମାଜିକ ଏ ସମାଜରୁ ହିଁ ଶିଖିଛନ୍ତି। ସମାଜ କହିଲେ ଲୋକମାନଙ୍କୁ ବୁଝାଏ ଯେ ସୁଖର କାରଣ ହେଉଛି ଧର୍ମର ପ୍ରଭାବ ପଡ଼ିଲେ ସୁଖ ଆସିବ, ଆଉ ଶାନ୍ତିର କାରଣ ହେଉଛି ନିଜର ସ୍ୱଭାବ ଆସିଲେ ଶାନ୍ତି ହେବ। ତେଣୁ ଶାନ୍ତି ମାର୍କେଟରେ ନାହିଁ, ଶାନ୍ତି ଆମକୁ ନିଜକୁ କିଣିବାକୁ ପଡ଼ିବ, ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସେଇଥିପାଇଁ ସେ ସ୍ରୋତରେ ଆମେ ସବୁବେଳେ ସାମିଲ ହେବା ଦରକାର, ନିଜକୁ ବୁଝିବା ଦରକାର ଏବଂ ଆତ୍ମକଲ୍ୟାଣ ଭଳିଆ କିଛି କାମକୁ ଆମେ କରିବାକୁ ପଡ଼ିବ। କାହିଁକି ସବୁବେଳେ ଏଇ କଥା ଯେତେବେଳେ ଚିନ୍ତନ କରିବା, ସେତେବେଳେ ଆମ ମନରେ ଗୋଟେ ପରିବର୍ତ୍ତନ ଆସିବ। ସେଇଦିନ ଯାଇକରି ମାଗଣା ଯେଉଁଠି ଜିନିଷ ମିଳୁଛି, ସେ ମାଗଣା ଜିନିଷକୁ ଆମେ କିଣିବା, ତାପରେ ପଇସା ଦିଆ ଜିନିଷକୁ ପଛେ କିଣିବା। ମାଗଣା ଜିନିଷଟା ଯେଉଁଦିନ ଜାଣିଦେବା, ତାହେଲେ ଆମର ଆଉ କେବେ କିଛି ଅସୁବିଧା ହେବ ନାହିଁ। ଜ୍ଞାନ ମାଗଣାରେ ମିଳୁଛି, କୌଣସି ପଇସା ଦେଲେ ସେଇଠି ମିଳୁନି। ଖାଲି ଆମେ ଚେଷ୍ଟା କରିବା ଦରକାର, ସେ ଜାଗାରେ ପହଞ୍ଚିବା ଦରକାର। ଗୋଟେ ବହିରେ ଅଛି, ବହିଟା ଆମେ କିଣିଦେଲେ ଯେ ଆମ ପଇସା ପାଖରେ ଅଛି, ବହିଟା କିଣିଦେଲେ ଜ୍ଞାନଟା ଆମ ମନ ଭିତରକୁ ଆସୁନି। ପେପରଟା ଘରକୁ ମାଗିଦେଲେ ଯେ ପେପରଟାରେ ଯଦି ନ ପଢିବା, ସେ ପେପର ସେ ଜ୍ଞାନ ମଧ୍ୟ ଆମ ଭିତରକୁ ଆସିବନି। ଯଦି ଟିଭିରେ ଦେଖିଲେ, କେବଳ ଯଦି ଖାଲି ଅନ୍ୟ ଚ୍ୟାନେଲ ଦେଖିବା, ଭଲ ଚ୍ୟାନେଲଟା ଛାଡ଼ିଦେଲେ ସେ ଜ୍ଞାନ ଆମ ଭିତରକୁ ଆସିବ କୋଉଠୁ? ବହିଟା କିଣିବା, ସେ ବହିର ଜ୍ଞାନଟାକୁ ଆମେ ଆହରଣ କରିବା। ଯଦି ବୁଝିପାରୁନାହାନ୍ତି, ବୁଝିଲା ଭଳିଆ ଜାଗାକୁ ଆମେ ପହଞ୍ଚିବା, ସେଇତେବେଳେ ଯାଇକରି ଆମ ଭିତରେ ଜ୍ଞାନ ଆହରଣ ହବ। ଆଉ ଯୋଉ ଜ୍ଞାନ ଆହରଣ ହେଲେ ସେ ତାପରେ ଆମର ଜୀବନ ଦର୍ଶନ ପରିବର୍ତ୍ତନ ହବ। ସେଇ କଥାକୁ ଆମେ ଚିନ୍ତା କରିକି ସେଇ ରାସ୍ତାର ପଥିକ ହେବା ଆମର ପ୍ରଧାନ କର୍ତ୍ତବ୍ୟ ହେବା ଦରକାର। କାହିଁକି ମନୁଷ୍ୟ ମରଣଶୀଳ, ଜୀବନ ଜଳ ପରି ଚଳଚଞ୍ଚଳ। ଏ ପିଣ୍ଡରୁ କେତେବେଳେ ପ୍ରାଣ ଯିବ ଆମେ ଜାଣିପାରିନାହାନ୍ତି। ସେଇଥିପାଇଁ ଯାହା କର୍ମ କରିବା, ଉଚିତ କର୍ମ କରିବା। ଉତ୍କଳମଣି ଗୋପବନ୍ଧୁ ଦାସ ବି କହିଛନ୍ତି, ମନୁଷ୍ୟ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପର ହିତେ ସାଧି ଯେ ମରେ ମହିରେ ସେ ଏକା ସୁପୁରୁଷ। ତେଣୁ ପରର ହିତ ସାଧନ କରିବା ଆମର ପ୍ରଧାନ କର୍ତ୍ତବ୍ୟ ହେବା ଦରକାର। ସମୟ ସାପେକ୍ଷ ଦୃଷ୍ଟିରୁ ମୋର ବକ୍ତବ୍ୟକୁ ଏଇଠି ମୁଁ ପରିସମାପ୍ତି କରୁଛି। ପୁଣି ମୋତେ ଡାକିଥିବାରୁ ଏ ନ୍ୟୁ ପ୍ରେସ୍ କ୍ଲବର ସଭାପତି, ସମ୍ପାଦକ, ପୁଣି ସମସ୍ତ କର୍ମକର୍ତ୍ତାକୁ ପୁଣି ଥରେ କୃତଜ୍ଞତା ଜଣାଇ ମୋର ଏଇଠି ବାଣୀକି ବିଶ୍ରାମ ଦେଉଛି। ବନ୍ଦେ ଉତ୍କଳ।